ବିଜୟା ଦଶମୀର ଅନ୍ତିମ ପର୍ବ, ଅଧର୍ମ ଉପରେ ଧର୍ମର ଜୟ। ରାଜ୍ୟର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଆୟୋଜନ। ଦଶାନନଙ୍କ ଦହନ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼। ଆତସବାଜିରେ କମ୍ପୁଛି ପରିବେଶ। ପବିତ୍ର ବିଜୟା ଦଶମୀରେ ଉତ୍ସବ ମୁଖର ସାରା ଦେଶ। ଦଶହରାରେ ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପରେ ଅସମ୍ଭାଳ ଭିଡ଼। ବିଭିନ୍ନ ସ୍ଥାନରେ ସିନ୍ଦୁର ଖେଳିଲେ ମହିଳା। ରାତିରୁ ଆରମ୍ଭ ହୋଇଯିବ ଭସାଣି। କଟକରେ ସ୍ୱତନ୍ତ୍ର ବ୍ୟବସ୍ଥା। ଅବସରର 24 ଘଣ୍ଟା ଭିତରେ ଭିକେ ପାଣ୍ଡିଆନଙ୍କୁ ମିଳିଲା ନୂଆ ନିଯୁକ୍ତି। କ୍ୟାବିନେଟ୍ ପାହ୍ୟା ସହ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଦାୟିତ୍ୱ ଦେଲେ ରାଜ୍ୟ ସରକାର। ତେଜିଲା ରାଜନୈତିକ ବୟାନବାଜି। ସାରା ରାଜ୍ୟର ନଜର, କ'ଣ ହେବ ପାଣ୍ଡିଆନଙ୍କ ପରବର୍ତ୍ତୀ ପଦକ୍ଷେପ। ବାଂଲାଦେଶ ମୁହାଁ ବାତ୍ୟା ହାମୁନ। ଅତି ଭୀଷଣ ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ କରୁଛି ଗତି। ଆସନ୍ତାକାଲି ବାଂଲାଦେଶ ଉପକୂଳ ଅତିକ୍ରମ କରିବା ସମ୍ଭାବନା। ଓଡ଼ିଶା ଉପକୂଳରେ କାଲି ଯାଏଁ ସ୍ୱଳ୍ପ ବର୍ଷା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ। ସ୍ୱାମୀଙ୍କ ଆଗରେ ସ୍ତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଭୁବନେଶ୍ୱରରୁ ଘରକୁ ଫେରୁଥିବା ବେଳେ ଉଭୟଙ୍କୁ ଅଟକାଇ ମାଡ଼ ମାରିବା ସହିତ ମହିଳାଙ୍କୁ 5 ଜଣ ଦୁଷ୍କର୍ମ କରିଥିବା ଅଭିଯୋଗ। ଭିଡିଓ କରି ମାଗିଲେ ଟଙ୍କା। ଓଲିଉଡ ଅଭିନେତାଙ୍କ କଳି। ଅରିନ୍ଦମଙ୍କ ଫିଲ୍ମ ରିଲିଜ୍ କରାଇ ନ ଦେବା ଅଭିଯୋଗରେ ଅଭିନେତା ମନୋଜ ମିଶ୍ରଙ୍କୁ 2 ବର୍ଷ ବାସନ୍ଦ କଲା ଫିଲ୍ମ ଆସୋସିଏସନ। ଭବିଷ୍ୟତରେ ମନୋଜଙ୍କ ସହ ଫିଲ୍ମ କଲେ ରିଲିଜ୍ କରାଇ ନ ଦେବାକୁ ଚେତାବନୀ। ଖଣ୍ଡନ କଲେ ଅଭିନେତା। ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ। ଦିଲ୍ଲୀ ଦ୍ୱାରକା ରାମଲୀଳା ମଇଦାନରେ ରାବଣ ଦହନ କାର୍ଯ୍ୟକ୍ରମରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ। ଦେଖିଲେ ରାମଲୀଳା, କହିଲେ ଶ୍ରୀରାମଙ୍କ ମର୍ଯ୍ୟାଦା ଓ ସୀମାର ସୁରକ୍ଷା ଆମକୁ ଭଲ ଭାବେ ଜଣା। ତ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ରାବଣ ଦହନ, ଯାହାକି ପୂର୍ବରୁ ମଧ୍ୟ ରହିଥିଲା ଯେ ଦିଲ୍ଲୀର ଦୃଶ୍ୟ, କଙ୍ଗନା ରଣାୱତଙ୍କ ଯେମିତି ଆଜି ରାବଣ ଦହନ କରିବାର ରହିଥିଲା, ସେ ଦୃଶ୍ୟ ଆପଣ ଦେଖୁଛନ୍ତି।
कौन कौन 27 को तेजस देखने जाएगा? कौन कौन तेजस देखने जाएगा? हाथ उठा के बताए। दोनों हाथ उठा के कहेंगे जय श्री राम। जैसे झांसी की रानी जब मैदान में जाती थी तो दुश्मन गिर जाते थे, तो आज जब कंगना जी मंच पे आई तो रावण भी गिर गया था। वैसे।
रावण का दहन किया जाए। रावण का वीरू जी रावण का दहन कराएंगे और उसके बाद बहुत ही सुंदर कार्यक्रम की प्रस्तुति यहाँ पर जो कॉमेडियन एहसान जी हमारे बीच में, एहसान कुरैशी जी, वो करेंगे। रावण के पुतले का दहन किया जाए। वीरू जी।
बीरू जी, आप मेरी आवाज सुन रहे हैं तो पुतला दहन किया जाए। अरे एक मिनट, एक मिनट, एक मिनट।
ରାବଣ ଦହନର ଦୃଶ୍ୟ ଦେଖୁଛନ୍ତି, ଯେମିତିକି ଦିଲ୍ଲୀରେ କଙ୍ଗନା ରଣାୱତ ମଧ୍ୟ ରାବଣ ଦହନ କରିବାର ଦୃଶ୍ୟ ରହିଥିଲା, ରାବଣ ପୋଡ଼ିବାର ଦୃଶ୍ୟ ରହିଥିଲା।
पुतला दहन किया जाए।
ତ ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କଙ୍ଗନା ରଣାୱତଙ୍କୁ ହୁଏତ ପ୍ରଥମ ଥର ପାଇଁ ଜଣେ ମହିଳା ରାବଣ ପୋଡ଼ିବେ ବା ରାବଣକୁ ଦହନ କରିବେ। କାରଣ ଗୋଟେ ପ୍ରତୀକ ସ୍ୱରୂପ ଆମେ ଦେଖିଛୁ ଯେ ସବୁବେଳେ ପୁରୁଷମାନେ ହିଁ ରାବଣ ଦହନ କାର୍ଯ୍ୟକୁ କରିଥାନ୍ତି, କିନ୍ତୁ ପ୍ରଥମ କରି ଦିଲ୍ଲୀରେ ଦୃଶ୍ୟ ଦେଖିବାକୁ ମିଳୁଛି କଙ୍ଗନା ରଣାୱତ ଅଭିନେତ୍ରୀ, ଯିଏକି ରାବଣ ପୋଡ଼ିରେ ସାମିଲ ହୋଇଛନ୍ତି ଏବଂ ରାବଣ ଦହନ କରିବା ପାଇଁ ବର୍ତ୍ତମାନ ସମୟରେ ଦିଲ୍ଲୀରୁ ବା ଦିଲ୍ଲୀରେ ଯେଉଁ ସ୍ଥାନରେ ରାବଣ ପୋଡ଼ି ହେଉଛି ସେଠି ପହଞ୍ଚିଛନ୍ତି।
पुतला दहन किया जाए।
ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଛନ୍ତି।
अरे बीरू जी, क्या हुआ बताओ तो सही।
ତ ଆଗକୁ ଯଦି ଆମେ ଦେଖିବା, କଙ୍ଗନାଙ୍କର ଆସୁଛି ଫିଲ୍ମ ତେଜସ୍। ତ ପ୍ରଥମେ ଯେତେବେଳେ ସେ ମଞ୍ଚ ଉପରେ ପହଞ୍ଚିଥିଲେ, ଜୟ ଶ୍ରୀରାମର ନାରା ଦେଇଥିଲେ। ଆଉ ପରବର୍ତ୍ତୀ ସମୟରେ ଯାହାକି ରାମଙ୍କ ବିଜୟ ସ୍ୱରୂପ ଆଜିର ଦିନକୁ ପାଳନ କରାଯାଏ, ସମସ୍ତଙ୍କୁ ଜୟ ଶ୍ରୀରାମ କହିଥିଲେ। ଆଉ ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ କଙ୍ଗନା ରଣାୱତ ଯେଉଁଭଳି ଭାବରେ ରାବଣ ଦହନ ପାଇଁ ଦିଲ୍ଲୀରେ ମଞ୍ଚ ଉପରେ ବର୍ତ୍ତମାନ ରହିଛନ୍ତି ଏବଂ ଯେଉଁଠି ରାବଣକୁ ଦହନ କରାଯିବ ସେ ସ୍ଥାନକୁ ମଧ୍ୟ ସେ ଯାଉଥିଲେ, ଯାହା ଚିତ୍ର ଆପଣ ଦେଖୁଛନ୍ତି। ତ ବର୍ତ୍ତମାନ ଦିଲ୍ଲୀରୁ ସିଧାସଳଖ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି। ତ ରାବଣ ଦହନର ଇଏ ହେଉଛି ଦୃଶ୍ୟ, ଆପଣଙ୍କୁ ଆମେ ଦେଖାଉଛୁ, ବିଭିନ୍ନ ସ୍ଥାନର ଦୃଶ୍ୟ ଦେଖାଉଛୁ ଲଗାତାର ଭାବରେ କେମିତି ରାବଣ ପୋଡ଼ି ଅନୁଷ୍ଠିତ ହେଉଛି। ଓଡ଼ିଶା କଥା କୁହନ୍ତୁ ବା ବାହାର, କିନ୍ତୁ ଦିଲ୍ଲୀର ରାମଲୀଳା ମଇଦାନ ଆପଣ ଜାଣିଛନ୍ତି, ରାମଲୀଳା ସେଠି ଅନୁଷ୍ଠିତ ହୋଇଥାଏ ଏବଂ ଦ୍ୱାରକାରେ ମଧ୍ୟ ଯେଉଁଭଳି ଭାବରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ଏବଂ ସେଠାରେ ମଧ୍ୟ ସେ ରାମଲୀଳା ଦେଖିଥିଲେ। ବର୍ତ୍ତମାନ ଭୁବନେଶ୍ୱରର ତିନୋଟି ସ୍ଥାନର ଚିତ୍ର ଆମେ ଆପଣଙ୍କୁ ଦୁଇଟି ସ୍ଥାନର ଚିତ୍ର ଦେଖୁଛୁ, ଝାରପଡ଼ା, ବରମୁଣ୍ଡା, ଏଥିସହିତ ଖୋର୍ଦ୍ଧାରେ ମଧ୍ୟ ରାବଣ ପୋଡ଼ି ବେଶ ଧୁମଧାମରେ କରାଯାଇଥାଏ, ତାର ଦୃଶ୍ୟ ବି ଆମେ ଆପଣଙ୍କୁ ଦେଖାଉଛୁ। ତ ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ରାବଣ ପୋଡ଼ିର ଦୃଶ୍ୟ, ଯାହା ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରହିଛି, ସେ କିଭଳି ଭାବରେ ରାବଣକୁ ଦହନ କରାଯାଉଛି। ତ ଖୋର୍ଦ୍ଧା, ଝାରପଡ଼ା, ବରମୁଣ୍ଡା ତିନୋଟି ସ୍ଥାନର ଚିତ୍ର ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ତେବେ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ବିଜୟା ଦଶମୀରେ ରାବଣ ପୋଡ଼ି ଉତ୍ସବ ଆଜି ଆରମ୍ଭ ହୋଇଛି। ବରମୁଣ୍ଡା ପଡ଼ିଆ, ଝାରପଡ଼ା ରାବଣ ପୋଡ଼ି ମଧ୍ୟ ପାଳନ କରାଯାଇଛି। ରାବଣ ପୋଡ଼ି ଦେଖିବାକୁ ଯେମିତି ହଜାର ହଜାର ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ତ ବର୍ତ୍ତମାନ ସମୟରେ ଆମେ ଯେଉଁ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ସ୍କ୍ରିନ୍ରେ, ତାହା ହେଉଛି ଯେମିତି ଆପଣ ଦିଲ୍ଲୀର ଦୃଶ୍ୟ ଦେଖୁଛନ୍ତି, ଲାଲକିଲ୍ଲା ପ୍ରାଙ୍ଗଣରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରହିଛନ୍ତି, ଲଭକୁଶ ରାମଲୀଳା ମଇଦାନରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ରହିଛନ୍ତି। ଏଥିସହିତ ଦ୍ୱାରକା ରାମଲୀଳା ମଇଦାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଯାହା ସାମିଲ ହୋଇଥିଲେ ରାମଲୀଳାରେ। ତ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଦିଲ୍ଲୀର ଦୃଶ୍ୟ, ତିନୋଟି ଦୃଶ୍ୟ ଆପଣଙ୍କ ସାମ୍ନାରେ ମଧ୍ୟ ରହିଛି। ତେବେ ରାବଣ ପୋଡ଼ି କାହିଁକି ହେଇଥାଏ ଆଉ କାହିଁକି ହଜାର ହଜାର ଲୋକ ଏ ରାବଣ ପୋଡ଼ି ଦେଖିବାକୁ ଯାଆନ୍ତି? ଯଦିଓ କୁହାଯାଏ ରାବଣ ଠାରୁ ବଳିକି ବିଦ୍ୱାନ ଆଉ କେହି ନାହାନ୍ତି। ଆପଣ ଜାଣିଥିବେ ଯେ ସେ କେତେ ବଡ଼ ଭକ୍ତ ରହିଥିଲା ଏବଂ ଶିବ ତାଣ୍ଡବ ମଧ୍ୟ ରାବଣ ଲେଖିଥିଲେ, ତ ତାଙ୍କୁ ଗୋଟେ ମହାନ ଜ୍ଞାନୀ ଭାବରେ ଗଣାଯାଏ। ତା ସତ୍ତ୍ୱେ ବି ତାଙ୍କୁ କାହିଁକି ଦହନ କରାଯାଏ, ଅନେକଙ୍କ ମନରେ ଏ ପ୍ରଶ୍ନ ବି ଥାଏ। କିନ୍ତୁ ଯେହେତୁ ଯଦି ଆମେ ଦେଖିବା ଯେ ପୌରାଣିକ ଚରିତ୍ର ଗୋଟିଏ ହେଉଛି ରାବଣ, ଯାହାର ବଧ କରିଥିଲେ ରାମ, ଯେତେବେଳେ ଅନ୍ୟାୟର ଭାର ବଢ଼ିଯାଏ ସେତେବେଳେ ଏଭଳି ଭାବରେ ପାପୀଙ୍କୁ ନାଶ କରିବାକୁ କୁହାଯାଏ ଯେ ଭଗବାନ ଅବତାର ଧାରଣ କରି ଆସିଥାନ୍ତି।
ନିଶ୍ଚିତ ବିଜୟ।
ତ ତାର ଗୋଟେ ପ୍ରତୀକାତ୍ମକ ସ୍ୱରୂପ, ଯେହେତୁ ରାବଣ ଅନ୍ୟାୟର ପଥରେ ଯାଉଥିଲା ଏବଂ ତାର କିଛି ଦୁର୍ଗୁଣ ମଧ୍ୟ ରହିଥିଲା, ଯେଉଁଥିପାଇଁ କି ତାକୁ ବଧ କରିଥିଲେ ରାମ। ଆଇଏଏସ୍ ଚାକିରିରୁ ଭିକେ ପାଣ୍ଡିଆନ ଅବସର ନେବା ପରେ ଆଜି ତାଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ତାଙ୍କୁ 5T ଓ ନବୀନ ଓଡ଼ିଶା ଯୋଜନାର ଅଧ୍ୟକ୍ଷ ସହିତ କ୍ୟାବିନେଟ୍ ପାହ୍ୟା ଭାବରେ ରାଜ୍ୟ ସରକାର ନିଯୁକ୍ତି ଦେଇଛନ୍ତି। ତେବେ 24 ଘଣ୍ଟା ଭିତରେ ଅବସର ଓ ନୂଆ ନିଯୁକ୍ତିକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି।
ଭିକେ ପାଣ୍ଡିଆନଙ୍କ ଅବସର ଯେମିତି ଅଚାନକ ଥିଲା, ସେମିତି ତାଙ୍କ ନୂଆ ନିଯୁକ୍ତି ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ପାଣ୍ଡିଆନଙ୍କ ଅବସରକୁ ନେଇ ଭିନ୍ନ ଭିନ୍ନ ଆଲୋଚନା ହେଉଥିଲେ ବି ତାଙ୍କୁ ପୁଣି ଥରେ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। 23ରେ ଅବସର, 24ରେ ନୂଆ ନିଯୁକ୍ତି। ନଜର ପକାନ୍ତୁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି କରାଯାଇଥିବା ଏହି ଦୁଇଟି ବିଜ୍ଞପ୍ତି ଉପରେ। ପ୍ରଥମ ଚିଠିଟି କେନ୍ଦ୍ର ସରକାରଙ୍କର ସାଧାରଣ ପ୍ରଶାସନ ଓ କାର୍ମିକ ମନ୍ତ୍ରାଳୟ ପକ୍ଷରୁ 23 ତାରିଖରେ ରାଜ୍ୟ ସରକାରଙ୍କ ପାଖକୁ ଆସିଥିଲା। ଏଥିରେ ଆଇଏଏସ୍ ଭିକେ ପାଣ୍ଡିଆନଙ୍କର ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ସରକାର ଗ୍ରହଣ କରିଥିବା ରାଜ୍ୟ ସରକାରଙ୍କୁ ସୂଚନା ଦେଇଥିଲା ଡିଓପିଟି। ଆଉ ଦ୍ୱିତୀୟଟି ହେଉଛି ରାଜ୍ୟ ସରକାରଙ୍କର ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଆଜି ଜାରି କରାଯାଇଥିବା ବିଜ୍ଞପ୍ତି, ଯେଉଁଥିରେ ଭିକେ ପାଣ୍ଡିଆନଙ୍କୁ ନୂଆ ନିଯୁକ୍ତି ଦିଆଯାଇଥିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ବିଜ୍ଞପ୍ତି ଅନୁସାରେ 5T ଓ ନବୀନ ଓଡ଼ିଶା ଯୋଜନାର ଅଧ୍ୟକ୍ଷ ସହିତ କ୍ୟାବିନେଟ୍ ପାହ୍ୟା ପାଇଛନ୍ତି ପାଣ୍ଡିଆନ। ସେ ସିଧାସଳଖ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ କାର୍ଯ୍ୟ କରିବେ। ତେବେ ପାଣ୍ଡିଆନଙ୍କ ଉପରେ ବିଶ୍ୱାସ ଯୋଗୁଁ ତାଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ଦେଇଥିବା କହିଛନ୍ତି ବିଜେଡି ବିଧାୟକ।
ମୁଖ୍ୟମନ୍ତ୍ରୀଙ୍କର ତାଙ୍କ ଉପରେ ଭରସା ଅଛି ଏବଂ ଅବସର ନେଲା ପରେ ତାଙ୍କୁ ଏଭଳି ଏକ ଦାୟିତ୍ୱ, ଯେଉଁ ଦାୟିତ୍ୱକୁ ସେ ନିର୍ବାହ କରି ଆସୁଥିଲେ, ତାକୁ ଆହୁରି ଅଧିକ ଭାବରେ ସୁରକ୍ଷାର ସହିତ ସେ କରିପାରିବେ, ଏହି ବିଶ୍ୱାସ ସହିତ ସେ ତାଙ୍କୁ ଏ ଦାୟିତ୍ୱ ଦେଇଛନ୍ତି।
ପାଣ୍ଡିଆନଙ୍କ ସ୍ୱେଚ୍ଛାକୃତ ଅବସର ଆବେଦନକୁ କେନ୍ଦ୍ର ସରକାର ଯେମିତି ଅତି ଶୀଘ୍ର ଗ୍ରହଣ କରିଥିଲେ, ରାଜ୍ୟ ସରକାର ତାଙ୍କୁ ସେମିତି ତୁରନ୍ତ ନୂଆ ନିଯୁକ୍ତି ଦେଇଛନ୍ତି, ଯାହା ଆଲୋଚନାର ବିଷୟ ହୋଇଛି। ଏସବୁ କାର୍ଯ୍ୟ ଯୋଜନାବଦ୍ଧ ଭାବରେ ହୋଇଥିବା ଅଭିଯୋଗ କରିଛନ୍ତି ବିରୋଧୀ।
ପାଣ୍ଡିଆନ ଯେତେବେଳେ 30ଟା ଜିଲ୍ଲା ଗସ୍ତ କଲେ, ସେଇଟା ସରକାରୀ ଦଳକୁ ସୁହାଇଲା ନାହିଁ। ସେଇଥିପାଇଁ ବୋଧହୁଏ ତାଙ୍କ ଲୋକପ୍ରିୟତା କମି କମି ଗଲା, ଲୋକେ ପସନ୍ଦ କଲେ ନାହିଁ। ତାକୁ ଚେକ୍ କରିବା ପାଇଁ ଏ ଗୋଟେ ନୂଆ କୌଶଳ ଅବଲମ୍ବନ କରାଯାଇଛି। ଦେଖାଯାଉ କେତେ ଦୂର ସଫଳ ହେବ।
ଏଇଥିରୁ ଜଣାପଡ଼ୁଛି ଯେ ବିଜେଡି ସରକାର ବା ନବୀନ ପଟ୍ଟନାୟକ ଆଉ କେନ୍ଦ୍ରୀୟ ବିଜେପି ସରକାର ନେତୃତ୍ୱ ଭିତରେ ଗୋଟେ ଗଭୀର ଆଉ ସମ୍ପର୍କ ରହିଛି, ବୁଝାମଣା ରହିଛି। ସେ ବୁଝାମଣାକୁ ଆପଣ ଦେଖିପାରୁଛନ୍ତି କିପରି ଭାବରେ ହେଉଛି।
ଗତ ଅକ୍ଟୋବର 20 ତାରିଖରେ 2000 ବ୍ୟାଚ୍ର ଆଇଏଏସ୍ ଭିକେ ପାଣ୍ଡିଆନ ଭିଆର୍ଏସ୍ ପାଇଁ ଆବେଦନ କରିଥିଲେ। ଆଉ ଆବେଦନର ମାତ୍ର 3 ଦିନ ଭିତରେ ଏହାକୁ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ଭାରତୀୟ ସାଧାରଣ ପ୍ରଶାସନିକ ସେବା 1958 ଆଇନର ରୁଲ୍ 16(2)(a) ଆଧାରରେ ତାଙ୍କ ଆବେଦନକୁ ଗ୍ରହଣ କରିଥିବା ନେଇ ସୂଚନା ଦେଇଛି କେନ୍ଦ୍ର। କେନ୍ଦ୍ର ସୂଚନା ଦେବାର ମାତ୍ର କିଛି ଘଣ୍ଟା ଭିତରେ ପାଣ୍ଡିଆନଙ୍କୁ ନୂଆ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସ୍ୱାମୀ ଆଗରେ ସ୍ତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ, ପ୍ରତିବାଦ କରିବାରୁ ସ୍ୱାମୀଙ୍କୁ ମାଡ଼। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ, ଯେ କେନାଲ ରାସ୍ତାରେ ବିବାହିତା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଛି। ଆଉ ଅଭିଯୋଗ ଅନୁସାରେ ଯାଜପୁର ଅଞ୍ଚଳରେ ସ୍ୱାମୀ ସ୍ତ୍ରୀ ଗତ ଶୁକ୍ରବାର ଦିନ ଏକ ମୋଟରସାଇକେଲରେ ଭୁବନକୁ ଆସି ସନ୍ଧ୍ୟାରେ ଘରକୁ ଫେରୁଥିଲେ। ଆଉ ଏହି ସମୟରେ କେନାଲ ରାସ୍ତାରେ 3 ଜଣ ଯୁବକ ବାଇକ୍କୁ ଅଟକାଇବା ସହିତ ମାଡ଼ ମାରି 2ଟି ମୋବାଇଲକୁ ଛଡ଼ାଇ ନେଇଥିଲେ। ଆଉ ଏଥିସହିତ 5 ଜଣ ଜଣକ ପରେ ଜଣେ ଜଣେ ସମ୍ପୃକ୍ତ ମହିଳାଙ୍କୁ ଦୁଷ୍କର୍ମ କରି ମୋବାଇଲରେ ଭିଡିଓ ରେକର୍ଡ କରିଥିବା ଅଭିଯୋଗ ହୋଇଛି। କାହାକୁ କହିଲେ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଆଉ ମୋବାଇଲ ନମ୍ବର ଦେଇ 10,000 ଟଙ୍କା ମାଗିଥିଲେ। ଏନେଇ ଉଭୟ ସ୍ୱାମୀ ସ୍ତ୍ରୀ ଭୁବନ ଥାନାରେ ଅଭିଯୋଗ କରିଛନ୍ତି। ସମ୍ପୃକ୍ତ ମହିଳାଙ୍କ ଡାକ୍ତରୀ ମାଇନା କରାଯାଇଛି। ଘଟଣାରେ ସମ୍ପୃକ୍ତ 2 ଜଣଙ୍କୁ ଅଟକ ରଖି ପୁଲିସ ପଚରାଉଚରା କରୁଛି। ଢେଙ୍କାନାଳ ଏସ୍ପି କହିଛନ୍ତି, ଅନ୍ୟ 3 ଜଣଙ୍କୁ ଶୀଘ୍ର ଗିରଫ କରାଯିବ। ଚିହ୍ନଟ ପ୍ରକ୍ରିୟା ସରିଛି।
ଆମେ ସେଇ ତଦନ୍ତରେ ସମସ୍ତେ ବ୍ୟସ୍ତ ଅଛୁ ଏବଂ ସେଥିରେ ଖୁବ୍ ଶୀଘ୍ର ଆମେ ଆସାମୀମାନଙ୍କୁ ଗିରଫ କରିବାର ସଫଳ ହେବୁ। ଆଉ ଘଟଣାରେ ଯେହେତୁ ତଦନ୍ତ ବର୍ତ୍ତମାନ ପ୍ରିଲିମ୍ ସାଇଜ୍ ଅଛି, ମୁଁ ଆପଣଙ୍କ ସହିତ କାହିଁକିନା କହିବାକୁ ବିଶେଷ ଖୋଲିବାକୁ ଚାହୁଁନି। ଆମେ ମୁଦଲା ଗିରଫ କରିସାରିଲା ପରେ ଆପଣଙ୍କ ସାଙ୍ଗରେ ଡିଟେଲ୍ ମୁଁ ସେ କେସ୍ ବିଷୟରେ ଜଣାଇବି।
ଓଡ଼ିଶା ଉପରୁ ଟଳିଲା ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ହାମୁନ ଏବେ ସମୁଦ୍ର ଭିତରେ ଅତି ଭୀଷଣ ବାତ୍ୟାର ରୂପ ନେଇ ବାଂଲାଦେଶ ମୁହାଁ ହୋଇଛି। କାଲି ସନ୍ଧ୍ୟାରେ ବାଂଲାଦେଶ ଉପକୂଳ ଖେପୁରା ଆଉ ଚିଟାଗଙ୍ଗ ମଧ୍ୟବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ତେବେ ବାତ୍ୟାର ପ୍ରଭାବରେ ଉପକୂଳ ଓ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଇଏମ୍ଡି ସତର୍କ କରିଛି।
ଟଳିଲା ବାତ୍ୟା ଭୟ, ବାଂଲାଦେଶ ମୁହାଁ ହାମୁନ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ହାମୁନ ଏବେ ସମୁଦ୍ର ଭିତରେ ଅତି ଭୀଷଣ ବାତ୍ୟାର ରୂପ ନେଇ ଗତି କରୁଛି। ଆଉ ଇଏ ହେଉଛି ବାତ୍ୟା ହାମୁନର ଗତିପଥ। ସାମୁଦ୍ରିକ ଝଡ଼ ହାମୁନର ଗତିପଥ ନେଇ ଏହି ଆକଳନ କରିଛି ଭାରତୀୟ ପାଣିପାଗ ବିଭାଗ। ନଜର ପକାନ୍ତୁ ଆଇଏମ୍ଡିର ଆକଳନ ଉପରେ। ସମୁଦ୍ର ଭିତରେ ଅତି ଭୀଷଣ ବାତ୍ୟାର ରୂପ ନେଇଥିବା ହାମୁନ ଧୀରେ ଧୀରେ ଆଗକୁ ବଢୁଛି ଆଉ ଓଡ଼ିଶା ଉପକୂଳଠାରୁ ବହୁ ଦୂରରେ ବାଂଲାଦେଶ ଉପକୂଳ ଆଡ଼କୁ ଗତି କରୁଛି। କାଲି ସନ୍ଧ୍ୟାରେ ବାଂଲାଦେଶ ଉପକୂଳ ଖେପୁପରା ଓ ଚିଟାଗଙ୍ଗ ମଧ୍ୟବର୍ତ୍ତୀ ଅଞ୍ଚଳରେ ସ୍ଥଳଭାଗ ଛୁଇଁବ।
अभी फोरकास्ट जो है ये ग्रेजुअली वीकेनिंग होने का चांसेस है और एज ए साइक्लोनिक स्टॉर्म कल बांग्लादेश कोस्ट क्रॉस करेगा, नॉर्थ ईस्टवर्ड मूव होकर के चिटागंज और खेपुपारा का बीच में।
ଉପକୂଳଠାରୁ ବହୁ ଦୂରରେ ସମୁଦ୍ର ଭିତରେ ଗତି କରୁଥିବାରୁ ଓଡ଼ିଶା ଉପରେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ବାତ୍ୟାର ପ୍ରଭାବରେ ଉପକୂଳ ଏବଂ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ଆଇଏମ୍ଡି ସତର୍କ କରିଛି। ପାଗ ମେଘୁଆ ରହିବ, ଅର୍ଥାତ୍ ବାତ୍ୟା ପ୍ରଭାବକୁ ନେଇ ଯେଉଁ ଆଶଙ୍କା ଥିଲା ତାହା ଏକ ପ୍ରକାର ଟଳିଯାଇଛି। ହେଲେ ଏବେ ସମୁଦ୍ର ଅଶାନ୍ତ ଥିବାରୁ ଭିତରକୁ ନ ଯିବା ପାଇଁ ବାରଣ କରାଯାଇଛି।
फिशरमैन को कल तक समुद्र जाने के लिए मना किया है क्योंकि सी कंडीशन हमारा along and off Orissa coast में रफ टू वेरी रफ रहेगा और north Bay of Bengal adjoining west central Bay of Bengal भी रहेगा। अभी फेनोमेनल है, ग्रेजुअली हाई, फिर बाद में रफ टू वेरी रफ रहेगा।
କେବଳ ଓଡ଼ିଶା ନୁହେଁ, ଏହି ବାତ୍ୟା ଯେଉଁଠି ସ୍ଥଳଭାଗ ଛୁଇଁବ ସେଠି ବି ବିଶେଷ କିଛି କ୍ଷତି ହେବ ନାହିଁ। ବାତ୍ୟାଟି ସ୍ଥଳଭାଗ ଛୁଇଁବା ବେଳକୁ ଦୁର୍ବଳ ହୋଇଯାଇଥିବ, କିନ୍ତୁ ପ୍ରଭାବରେ ବାଂଲାଦେଶ ସମେତ ମିଜୋରାମ, ଆସାମର କିଛି ଅଞ୍ଚଳ, ତ୍ରିପୁରା ଓ ମଣିପୁରରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦଶହରା ବେଳେ ଓଡ଼ିଆ ସିନେମାର କ୍ରେଜ୍ ବଢ଼ିଛି। ଏପଟେ କିନ୍ତୁ ଅଭିନେତାମାନଙ୍କର କଳି ଓଡ଼ିଶା ସିନେମାର ଅନେକ ସମସ୍ୟାକୁ ପଦାରେ ପକାଇଛି। ଆଉ ଫଳସ୍ୱରୂପ ଉତ୍କଳ ସିନେ ଚାମ୍ବର ଅଫ୍ କମର୍ସର ଅଭିନେତା ମନୋଜ ମିଶ୍ରଙ୍କୁ ଓଡ଼ିଶା ସିନେମାରୁ 2 ବର୍ଷ ପାଇଁ ବ୍ୟାନ୍ କରିଛି। ଅରିନ୍ଦମ ରାୟଙ୍କ ଅଭିଯୋଗ କ୍ରମେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେପଟେ ଉଭୟଙ୍କ ସିନେମା ରିଲିଜ୍ ହୋଇଥିବାରୁ ଜନତା କହୁଛନ୍ତି ଏହା ରାମ ବନାମ ମାଇଣ୍ଡ ଗେମ୍ କି?
ରାମ ବନାମ ମାଇଣ୍ଡ ଗେମ୍, ପଦାରେ ପଡ଼ିଲା ଅଲିଉଡର କଳି। ଓଡ଼ିଆ ସିନେମା ଜଗତର ଚର୍ଚ୍ଚିତ ଚେହେରା ମନୋଜ ମିଶ୍ର ବାସନ୍ଦ। ତାଙ୍କୁ 2 ବର୍ଷ ପାଇଁ ଅଲିଉଡରୁ ବାସନ୍ଦ କରିଛି Utkal Cine Chamber of Commerce UCCC। ଏପରିକି ବାସନ୍ଦ ନିର୍ଦ୍ଦେଶକୁ ଅବମାନନା କରି ମନୋଜଙ୍କ ସହ ଫିଲ୍ମ ନିର୍ମାଣ କଲେ ରାଜ୍ୟର କୌଣସି ହଲ୍ରେ ଫିଲ୍ମକୁ ରିଲିଜ୍ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦିଆଯାଇଛି। ଏନେଇ ଫିଲ୍ମ ପ୍ରଯୋଜକ ସଂଘ ପକ୍ଷରୁ ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନକୁ ଅବଗତ କରାଯାଇଥିବା କହିଛନ୍ତି ୟୁସିସିସିର ସଭାପତି ସଞ୍ଜୟ ନାୟକ।
ଆମେ ସବୁ ପ୍ରଡ୍ୟୁସର ମାନେ ଡିସାଇଡ଼୍ କଲୁ, ଗୋଟେ କମିଟି କରି ସବୁ ତଦାରଖ କରି ଡିସାଇଡ଼୍ କଲୁ। ଆର୍ଟିଷ୍ଟ ଆସୋସିଏସନ୍ ସେକ୍ରେଟାରୀ ସୀତମ ଦାସ ସାଙ୍ଗେ କଥାବାର୍ତ୍ତା ହେଲୁ। କଥାବାର୍ତ୍ତା ହେଇକି ଆମେ ଡିସାଇଡ଼୍ କଲୁ କି ଆମେ ମନୋଜ ମିଶ୍ରକୁ 2 ବର୍ଷ ପାଇଁ ଆମେ ବ୍ୟାନ୍ କଲୁ। କୌଣସି ପ୍ରଡ୍ୟୁସର ତାକୁ ଆମେ ନେବୁ ନାହିଁ। ଯେକୌଣସି ଯେଉଁ ଯଦି ବି କେଉଁ ପ୍ରଡ୍ୟୁସର ତାକୁ ନେଇ ଫିଲ୍ମ କରିବ, ତାହେଲେ ସେ ପିକ୍ଚରକୁ ଆମେ ସିନେମା ହଲ୍ରେ ରିଲିଜ୍ କରେଇ ଦେବୁ ନାହିଁ।
ସିନେମାରେ କିଏ ଆକ୍ଟିଂ କରିବ, କାହା ଆକ୍ଟିଂ ପାଇଁ, କାହାର ବ୍ୟକ୍ତିଗତ ଆକ୍ଷେପ ଇଏ ପାଇଁ କୌଣସି ସିନେମାକୁ ବୟକଟ୍ କରିବାକୁ ମୁଁ କେବେ ପସନ୍ଦ କରିବି ନାହିଁ। ଏକୁ ଦୃଢ଼ ଭାବରେ ବ୍ୟକ୍ତିଗତ ଭାବରେ ବି ମୁଁ ନିନ୍ଦା କରୁଛି। ହେଇପାରେ ତାଙ୍କ ଦୁଇ ଜଣଙ୍କର ଏଇଟା ବ୍ୟକ୍ତିଗତ କଳହ। ସମ୍ବଲପୁର ଆମ ଓଡ଼ିଶା ଭିତରେ ଏଇଟା ସମ୍ବଲପୁର, ଏଇଟା କଟକ, ଏଇଟା ବାଲେଶ୍ୱର, ଏ ପାରିବ କିଛି ଅଲଗା ନାହିଁ। ଓଡ଼ିଶା ଏକ। ଓଡ଼ିଶାରେ ଯେକୌଣସି ସିନେମା ରିଲିଜ୍ ହେବ ସମସ୍ତେ ଦେଖିବାକୁ ସୁଯୋଗ ପାଇବା ଦରକାର।
ଏଥର ଦଶହରାରେ ଏକାଧିକ ଓଡ଼ିଆ ଫିଲ୍ମ ରିଲିଜ୍ ହୋଇଛି। ଦୁର୍ଗାପୂଜାରେ ଅଭିନେତା ଅରିନ୍ଦମ ରାୟ ଓ ଅନୁଭବ ମହାନ୍ତିଙ୍କ ଫିଲ୍ମ ରାମ ପରଦାକୁ ଆସିଛି। ସେହିପରି ଦଶହରା ରିଲିଜ୍ରେ ପ୍ରେକ୍ଷାଳୟକୁ ଆସିଛି ବାବୁସାନ ଓ ଅମ୍ଳାନ ଅଭିନୀତ ମାଲ୍ୟଗିରି। ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ କଟକ ଶେଷରୁ ଆରମ୍ଭ ମଧ୍ୟ ଦର୍ଶକୀୟ ଆଦୃତି ପାଉଛି। ପୂର୍ବରୁ ରିଲିଜ୍ ହୋଇଥିବା ମନୋଜ ମିଶ୍ରଙ୍କ ମାଇଣ୍ଡ ଗେମ୍ ଏବଂ ଅଭିନେତା ସବ୍ୟସାଚୀଙ୍କ ପୁଷ୍କରା ଦେଖିବା ପାଇଁ ମଧ୍ୟ ହଲ୍ରେ ଦର୍ଶକଙ୍କ ଗହଳି ଲାଗୁଛି। କୋଭିଡ ସମୟରେ ଦୁର୍ବଳ ହୋଇପଡ଼ିଥିବା ଓଡ଼ିଆ ଫିଲ୍ମ ଜଗତ ଦୀର୍ଘ ଦିନ ପରେ ମୁଣ୍ଡ ଟେକୁଥିଲା। ଏକାବେଳକେ ଏକାଧିକ ତାରକାଙ୍କ ଫିଲ୍ମ ପରଦାକୁ ଆସିଥିଲା। ତେଣୁ ଏଥର ଦଶହରାରେ ଓଡ଼ିଆ ଫିଲ୍ମ ଦେଖିବାକୁ ଦର୍ଶକଙ୍କ ଭିତରେ ଉତ୍ସାହ ବି ଥିଲା। ହେଲେ ସମ୍ବଲପୁରରେ ରାମ ଫିଲ୍ମକୁ ରିଲିଜ୍ କରାଇ ଦେଉନଥିବା ଅଭିଯୋଗ କରି ୟୁସିସିର ଦ୍ୱାରସ୍ଥ ହୋଇଥିଲେ ଅରିନ୍ଦମ। କୁହାଯାଉଛି, ଅଭିନେତା ଜିତୁ ମଙ୍ଗରାଜଙ୍କ ସହିତ ଶତ୍ରୁତା କାରଣରୁ ମନୋଜ ମିଶ୍ରଙ୍କ ସମର୍ଥକମାନେ ସମ୍ବଲପୁରରେ ଏହି ଫିଲ୍ମକୁ ହଲ୍ରେ ରିଲିଜ୍ କରାଇ ଦେଇନାହାନ୍ତି, ଯାହାକୁ ଖଣ୍ଡନ କରିଛନ୍ତି ମନୋଜ ମିଶ୍ର। ସେ ଏକା ଚାହିଁଲେ ଗୋଟିଏ ଫିଲ୍ମକୁ ଅଟକାଇ ପାରିବେ ନାହିଁ ବୋଲି ସଫେଇ ରଖିବା ସହ ଏହା ତାଙ୍କ ବିରୋଧରେ ଏକ ଷଡ଼ଯନ୍ତ୍ର ବୋଲି କହିଛନ୍ତି।
ତାଙ୍କର ବ୍ୟକ୍ତିଗତ କଥା। How is this movie involved in this? ତା ଦେହରେ ମୋର କିଛି ଇନଭଲଭମେଣ୍ଟ ନାହିଁ, ତା ଦେହରେ ମୋ ଡିରେକ୍ଟର କିଛି ନାହିଁ, ତା ଦେହରେ ଅନ୍ୟ ଆର୍ଟିଷ୍ଟମାନଙ୍କର କିଛି ନାହିଁ। ତେଣୁ ଜଣେ ବ୍ୟକ୍ତିଗତ ତାଙ୍କର କ'ଣ ଝଗଡ଼ା, ତାଙ୍କୁ ବେସ୍ କରିକି ଗୋଟେ ଓଡ଼ିଆ ଫିଲ୍ମଟିକୁ ସେଠି ବୟକଟ୍ କରିବା, ଏଇଟା କେଦୂର ଠିକ୍, I also don't know. ମାନେ ମୋତେ ତ ଠିକ୍ ଲାଗୁନାହିଁ।
ପ୍ରଥମ କଥା ହେଲା, ମୁଁ ଜାଣିନାହିଁ କାହିଁକି ବ୍ୟାନ୍ କରିଛନ୍ତି। ଦ୍ୱିତୀୟ କଥା ହେଲା, ମୁଁ କଣ ଯୋଉ କାରଣଟା ସେମାନେ ମତେ କହିଲେ ଯେ ମୁଁ କୁଆଡେ କହିଛି ଯେ ରାମ ପିକ୍ଚର ଦେଖ ନାହିଁ। ହେଲା, ମୁଁ ଆପଣଙ୍କ ଦ୍ଵାରା କହିବାକୁ ଚାହୁଁଛି ଯେ ମୁଁ କାହାକୁ କହିନାହିଁ ରାମ ପିକ୍ଚର ଦେଖ ନାହିଁ ବୋଲି। ମୁଁ କାହାକୁ କହିନାହିଁ କାହାକୁ ବିରୋଧ କର ବୋଲି। ମୁଁ ସବୁବେଳେ କହି ଆସିଛି ଓଡ଼ିଆ ସିନେମାକୁ ସପୋର୍ଟ କର।
ପାଟନାଗଡ଼ର ପାର୍ସଲ ବୋମା ଭଳି ସତ୍ୟ କାହାଣୀ ଉପରେ ଆଧାରିତ ଫିଲ୍ମ ମାଇଣ୍ଡ ଗେମ୍କୁ ପଶ୍ଚିମ ଓଡ଼ିଶାରେ ଜୋରଦାର ପ୍ରଚାର ପ୍ରସାର ଚଳାଇଛନ୍ତି ନିଜେ ଅଭିନେତା ମନୋଜ ମିଶ୍ର। ବିଭିନ୍ନ ହଲ୍କୁ ବୁଲି ଫ୍ୟାନ୍ଙ୍କ ସହ ଫିଲ୍ମ ବିଷୟରେ ଚର୍ଚ୍ଚା କରୁଛନ୍ତି। ଆଉ ଏତିକି ବେଳେ ବିଗ୍ ବଜେଟ୍ ଫିଲ୍ମ ରାମର ସମ୍ବଲପୁରରେ ବାଟ ଓଗାଳୁଥିବା ନେଇ ସାଂଘାତିକ ଅଭିଯୋଗ ହୋଇଛି। ତେଣୁ ଓଡ଼ିଆ ଫିଲ୍ମର ଭବିଷ୍ୟତକୁ ନେଇ ସନ୍ଦେହ ଉପୁଜିଛି।
ଗୋଟିଏ ସମୟରେ ଯେତେବେଳେ ହିନ୍ଦୀ ଫିଲ୍ମ ପାଇଁ ଓଡ଼ିଆ ଫିଲ୍ମକୁ ହଲ୍ ମିଳୁନଥିବା ଅଭିଯୋଗ ଉଠିଥିଲା, ଠିକ୍ ସେତିକିବେଳେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଭିତରେ ଏହି କଳି ଓଲିଉଡକୁ ବଡ଼ ବିପଦ ଭିତରକୁ ଠେଲି ଦେବାର ଆଶଙ୍କା ଉପୁଜିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।